ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଚଳଚଞ୍ଚଳ ତୁଳସୀ କ୍ଷେତ୍ର। ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିନରାତି ଏକ କରି ରଥ ନିର୍ମାଣ ଶେଷ କରିଛନ୍ତି ମହାରଣା ସେବକମାନେ। ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ତଦାରଖ କରାଯାଉଛି ସମସ୍ତ କାର୍ଯ୍ୟ। ଅନବସର ପରେ କାଲି ତିନି ଦିଅଁ ଦର୍ଶନ ଦେବେ ଭକ୍ତଙ୍କୁ।
ରାତି ପାହିଲେ ରଥଯାତ୍ରା, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଚଳଚଞ୍ଚଳ। ରବିବାର ରଥ ଦାଣ୍ଡରେ ଗଡ଼ିବ ବ୍ରହ୍ମ ତାଳଧ୍ୱଜ। ପ୍ରଭୁ ଶ୍ରୀ ବଳଦେବଜୀଉ, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କୁ ଶହ ଶହ ଶ୍ରଦ୍ଧାଳୁ ଟାଣିନେବେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଚଳିତ ବର୍ଷ ଗୋଟିଏ ଦିନରେ ଶ୍ରୀ ଗୁଣ୍ଡିଚା, ନେତ୍ର ଉତ୍ସବ, ନବଯୌବନ ଦର୍ଶନ ପଡୁଛି। ତେଣୁ ନୀତିକାନ୍ତି ପାଇଁ ନିର୍ଘଣ୍ଟ ହୋଇଛି ସମୟ। ରବିବାର ରଥ ପ୍ରତିଷ୍ଠା ହେବା ପରେ ନେତବନ୍ଧା ନୀତି ଶେଷ ହେବ। ଏହାପରେ ରଥରେ କପଡ଼ା ଲାଗି ହେବ। ସକାଳୁ ପହୁଡ଼ ଖୋଲାଯାଇ ଜୟ ମଙ୍ଗଳା ଆଳତୀ, ନୀତି ସ୍ନାନ ବଲ୍ଲଭ ଏବଂ ଖେଚୁଡ଼ି ଧୂପ ଅନୁଷ୍ଠିତ ହେବ। ସେନାପଟା ମଙ୍ଗଳା ଅର୍ପଣ ପରେ ଆରମ୍ଭ ହେବ ପହଣ୍ଡି ବିଜେ। ଛେରା ପହଁରା ପରେ ପରମ୍ପରା ଅନୁସାରେ କିଛି ବାଟ ଅଟକିଯିବ ରଥ।
ଇଏ କେବେ ହୋଇନଥିଲା, ଏଇ ବର୍ଷ ପଡ଼ିଯାଇଅଛି। ଏକା ଥରକେ ଠାକୁରଙ୍କର ନେତ୍ର ଉତ୍ସବ ଓ ରଥ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଉଛି। ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ରଥ ଶ୍ରୀଗୁଣ୍ଡିଚା, ଇଏ ତିନିଟା ଯାକ କେବେ ମଧ୍ୟ ପଡ଼ିନଥିଲା। ଇଏ ବର୍ଷ ପଡ଼ୁଥିବାରୁ ନୀତି କାନ୍ତି ବିଷୟରେ ଆଲୋଚନା ହେଇ ସେ କାର୍ଯ୍ୟକ୍ରମ କରାଯାଇଛି।
ମହାପ୍ରଭୁଙ୍କୁ ଦୀର୍ଘ 13 ଦିନ ହେଲାଣି ଆମେ ଦେଖିନାହୁଁ। ମହାପ୍ରଭୁ ଜ୍ୱରରେ ଥିଲେ, ଭଲ ହେଇଛନ୍ତି। ଆମେ ତାଙ୍କୁ ଦେଖିବାକୁ ବହୁତ ଆଗ୍ରହର ସହ ଅପେକ୍ଷା କରି ରହିଛୁ। ଆଜି ଶେଷ ଦିନ, ଆଜି ଆସିଛୁ, ଶେଷ ପଟି ଦିଅଁ ଦର୍ଶନ କରିବୁ, ବଳଦେବ ମହାପ୍ରଭୁଙ୍କର ଦର୍ଶନ କରିବୁ। ଆସନ୍ତାକାଲି ସମସ୍ତଙ୍କୁ ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ।
ରଥଯାତ୍ରା ପାଇଁ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ରାସ୍ତାଘାଟ କାମ, ଡ୍ରେନେଜ୍ ସଫେଇ ଇତ୍ୟାଦି କାମ ଶେଷ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ରଥ ଦାଣ୍ଡରେ ହୋଇଛି ସମସ୍ତ ବ୍ୟବସ୍ଥା। ଏପଟେ ଶନିବାରଠାରୁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଆସି ମନ୍ଦିର ବେଢ଼ା ପରିକ୍ରମା କରିବା ସହିତ ରଥ ଦର୍ଶନ କରୁଛନ୍ତି। ରବିବାର ରଥ ଉପରେ ପ୍ରଭୁଙ୍କର ନବଯୌବନ ଦର୍ଶନ କରିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି ଭକ୍ତଗଣ।
କାଲି ଯେହେତୁ ଶ୍ରୀଗୁଣ୍ଡିଚା ଅଛି, ଆଜି ଶେଷ ଦିନ ଅଣସର କଟିଦିଅ ଦର୍ଶନ କଲୁ। କାଲି ମଧ୍ୟ ଆସିବୁ, ଗୁଣ୍ଡିଚାରେ ରଥରେ ଠାକୁରଙ୍କୁ ଦର୍ଶନ କରିବୁ। ରଥରେ ଦର୍ଶନ କଲେ କୋଟି ପୁଣ୍ୟ ମିଳେ, ଏହା ମୁଁ ଜାଣିଛି। ଆଉ ପ୍ରତି ବଳଦେବଜୀଙ୍କୁ ପ୍ରାୟ ସବୁବେଳେ ମୁଁ ଆସୁଛି, ପ୍ରତି ମାସରେ ଦୁଇ ତିନି ଥର ଆସୁଛି। ଏତିକି କାମନା କରୁଛି ସାରା ବିଶ୍ୱର ମଙ୍ଗଳ ହେଉ ଏ ରଥଯାତ୍ରାରେ।
7 ତାରିଖର ଭୋର 4ଟାରୁ ନୀତିକ୍ରାନ୍ତି ଆରମ୍ଭ ହେବ। ଦିନ 1 ସୁଦ୍ଧା ଯାହା ଯାହା ନୀତି ଆମ ନିର୍ଘଣ୍ଟ ହେଇଛି ତାହା ସରିବ। 1ରୁ 3ଟା ଭିତରେ ସେନାପଟା ହେବେ, 3ଟାରୁ 5ଟା ଭିତରେ ପହଣ୍ଡି ହେବେ, 5ଟା ପରରୁ 5:30 ଭିତରେ ଆମର ରଥ ଯେଉଁ ଚାରା ଖୋଲିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ଘୋଡ଼ା ବନ୍ଧା ହେବ, ଏ କାମ ସରିବ। 5:30ରେ ରଥ ଆମର ଗୋଟାଏ ଦଉଡ଼ି ଟାଣିବା ପାଇଁ ନିର୍ଘଣ୍ଟ ହେଇଛି।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ରଥ ଟଣା ଏବଂ ପହଣ୍ଡି ବେଳେ ତ୍ରିସ୍ତରୀୟ କର୍ଡନ ବ୍ୟବସ୍ଥା ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।